ପ୍ରତିଷ୍ଠା ଦିବସରେ ବିଜେଡି ବିଧାୟକ ବଦ୍ରି ପାତ୍ରଙ୍କ ବିସ୍ଫୋରଣ। କହିଲେ, ସୁଜାତାଙ୍କ ନେତୃତ୍ୱକୁ ମାନିବୁ ନାହିଁ। ନିର୍ବାଚନ ପରିଚାଳନା କରୁଥିବା ନେତାଙ୍କ ପାଇଁ ହାରିଲା ବିଜେଡି, ବିପଦରେ ଅଛି ଦଳ। ପୁଣି ଜୀବନ ନେଲା ଆମ ବସ୍। ରାଜଧାନୀର ଭରତପୁର ଚନ୍ଦକା ରାସ୍ତାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ। କ୍ଷତିପୂରଣ ଦାବିରେ ଅନ୍ଧାରୁଆ ଛକରେ ଉତ୍ତେଜନା। ଥରକୁ ନେଇ ହଟଚମଟ ନ ଥମୁଣୁ ଭିଜିଲାନ୍ସ ଜାଲରେ କୋଟିପତି ଜଙ୍ଗଲୀ ବାବୁ। ଚଢ଼ାଉ ବେଳେ ସେମିଳିଗୁଡ଼ା ଫରେଷ୍ଟରଙ୍କ ସମ୍ପତ୍ତି ଦେଖି ଟେରା ହୋଇଗଲେ ଅଧିକାରୀ। କେଜିଏ ସୁନା, ନଗଦ 8 ଲକ୍ଷରୁ ଅଧିକ ଟଙ୍କା ଜବତ। ରାଜଉଆସ ଭଳି ଘରେ ଲାଗିଛି ଶାଗୁଆନ କାଠରେ ତିଆରି ମୂର୍ତ୍ତି। ପଦାରେ ପଡ଼ିଲା ଜଙ୍ଗଲ ବିଭାଗର କେଳେଙ୍କାରୀ। ଓଡ଼ିଶାରେ ସୁନା ଖଣି ନେଇ ଚର୍ଚ୍ଚା ଭିତରେ ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍। ଦେବଗଡ଼ ରିଆମାଳର ସର୍ଭେ ସ୍ଥଳରେ ପହଞ୍ଚିଗଲା ଅନୁଧ୍ୟାନ। ବିଭିନ୍ନ ସ୍ଥାନରେ ଖନନ ପରେ ପରୀକ୍ଷା ପାଇଁ ପଠାଯାଇଛି ନମୁନା। ଚାନ୍ଦବାଲି ନାବାଳିକା ଦୁଷ୍କର୍ମ ଓ ହତ୍ୟାକୁ ନେଇ ଉତ୍ତେଜନା ନଥମୁଣୁ ଆଉ ଏକ ଲୋମଟାଙ୍କୁରା କାହାଣୀ। ଜଣେ ଯୁବତୀଙ୍କୁ ଦୁଷ୍କର୍ମ, ସହି ନପାରି ଫିନାଇଲ ପିଇଦେଲେ ପୀଡ଼ିତା। ସାମ୍ନାକୁ ଆସିଲା ଯନ୍ତ୍ରଣା ଭରା ଚିଠି। ସେପଟେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କଲା ଭଦ୍ରକ ପୁଲିସ। ଶୀତ ଦିନରେ ଦାଉ ସାଧୁଛି କୁହୁଡ଼ି, ଦୁର୍ଘଟଣାରେ ଯାଉଛି ନିରୀହ ଜୀବନ। ଗୋଟିଏ ଦିନରେ ଆସ୍କା, ପିପିଲି ଓ ସୋରଡ଼ାରେ 3 ଜଣଙ୍କର ମୃତ୍ୟୁ। ଆଗାମୀ 3 ଦିନ ପର୍ଯ୍ୟନ୍ତ ଆହୁରି କଲବଲ କରିବ କୁହୁଡ଼ି। 15 ବର୍ଷର ରେକର୍ଡ ଭାଙ୍ଗିଲା କୋରାପୁଟ ଥଣ୍ଡା। ଆହୁରି ତେଜିଲା ସରକାର ଡାକ୍ତର କଳି। ରାଜ୍ୟବ୍ୟାପୀ ଦିନ 10ରୁ 11ଟା ଯାଏ ଓପିଡି ସେବା ବନ୍ଦ। ଲମ୍ବା ଲାଇନରେ ଛିଡ଼ା ହୋଇ ହନ୍ତସନ୍ତ ହେଲେ ରୋଗୀ। ଓମ୍ସା କର୍ତ୍ତୃପକ୍ଷ କହିଲେ, ଦାବି ପୂରଣ ନେଇ ଲିଖିତ ପ୍ରତିଶ୍ରୁତି ନଦେଲେ ଆଗକୁ ହେବ ବଡ଼ ଆନ୍ଦୋଳନ। ଏବଂ ଓଡ଼ିଆ ଝିଅଙ୍କୁ ଦିଲ୍ଲୀରେ ବଡ଼ ପୁରସ୍କାର। ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ପାଇଲେ ଗଜପତି ଜିଲ୍ଲାର ଜ୍ୟୋତ୍ସ୍ନା ଶବର। ନୂଆଦିଲ୍ଲୀରେ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି।